ମତେ କେହି ଭଲ ପାଆନ୍ତିନି। ନାଇଁ, ସାଂସଦ ଶୁଣନ୍ତୁ, ସାଂସଦ ଯାଇଥିଲେ କ'ଣ ପାଇଁ? ରିଭ୍ୟୁ କରୁଥିଲେ, ବ୍ଲକ ରିଭ୍ୟୁ କରୁଥିଲେ, ରିଭ୍ୟୁ କରିବାକୁ ଯାଇଥିଲେ, ରିଭ୍ୟୁ କରିବାକୁ କଲେକ୍ଟରଙ୍କୁ ନେଇକି ଯାଇଥିଲେ, ରିଭ୍ୟୁ କରୁଥିଲେ। ରିଭ୍ୟୁ ଯେତେବେଳେ କରାଯାଏ, ସେ କ'ଣ ଦଳୀୟ କର୍ମୀକୁ ବସେଇ ରିଭ୍ୟୁ କରାଯାଏ? ରିଭ୍ୟୁ କରାଯାଏ ଅଫିସିଆଲ ଲୋକଙ୍କୁ ବସେଇ ରିଭ୍ୟୁ କରିବା କଥା ଏବଂ ସ୍ଥାନୀୟ ବିଧାୟକଙ୍କୁ ଆଭଏଡ଼ କରିକି କ'ଣ ରିଭ୍ୟୁ କରୁଥିଲେ? ସେ କ'ଣ ଜାଣିଛନ୍ତି ବିଞ୍ଝାରପୁର ବିଷୟରେ? କ'ଣ ରିଭ୍ୟୁ କରୁଥିଲେ? ତାପରେ ରିଭ୍ୟୁର ନିୟମ ହେଉଛି, ଯେତେବେଳେ କଲେକ୍ଟର ବସିଥିବେ, ରିଭ୍ୟୁ ସାଂସଦ ନେଇପାରିବେ, କିଛି ଅସୁବିଧା ନାହିଁ, ନେଇପାରିବେ। କିନ୍ତୁ ଦଳୀୟ କର୍ମୀକୁ ବସେଇକି ରିଭ୍ୟୁ ନେବ? ସେ ରିଭ୍ୟୁ ଅଫିସିଆଲି ରିଭ୍ୟୁ କରୁଥିଲେ ନା ଦଳୀୟ ରିଭ୍ୟୁ କରୁଥିଲେ? ଯଦି ଦଳୀୟ ରିଭ୍ୟୁ କରୁଥିଲେ, ଜିଲ୍ଲାପାଳ, ବିଡ଼ିଓ କାହିଁକି ବସିଥିଲେ ଏବଂ ବ୍ଲକ ଭିତରେ କାହିଁକି ଦଳୀୟ ରିଭ୍ୟୁ ହେଉଥିଲା? ଯଦି ସରକାରୀ ରିଭ୍ୟୁ ହେଉଥିଲା, ତାହେଲେ ବ୍ଲକ ଭିତରେ ଦଳୀୟ କର୍ମୀ କାହିଁକି ବସେଇକି ଦଳୀୟ କର୍ମୀକି ରିଭ୍ୟୁ କରୁଥିଲେ? ମୋର ପ୍ରଶ୍ନ ହେଉଛି ଏଇଆ ଯେ ଯଦି ସରକାର ରିଭ୍ୟୁ କରୁଥିଲେ, ଏମପି ରିଭ୍ୟୁ କରୁଥିଲେ, ଦଳୀୟ କର୍ମୀମାନେ, ଦଳୀୟ ତାଙ୍କର ଯେଉଁ ନେତାମାନେ କାହିଁକି ବସିଥିଲେ? ଯେଉଁମାନେ କୌଣସି ପଦପଦବୀରେ ନାହାନ୍ତି, ଯେଉଁମାନେ ଲୋକପ୍ରତିନିଧି ନୁହନ୍ତି, ସେମାନଙ୍କୁ ବସେଇକି କି ରିଭ୍ୟୁ କଲେକ୍ଟର କରୁଥିଲେ, କି ରିଭ୍ୟୁ ଏମପି କରୁଥିଲେ? ଯଦି ଦଳୀୟ କାର୍ଯ୍ୟକ୍ରମରେ ସେ ଯାଇଥିଲେ, ସେ ଅନ୍ୟ ଜାଗାରେ ବସିକି କଥା ହେଇପାରିଥାନ୍ତେ ତାଙ୍କ ଦଳୀୟ କର୍ମୀଙ୍କ ସହିତ। ବ୍ଲକ ଅଫିସରେ, ବିଡ଼ିଓଙ୍କ ଅଫିସରେ ଜିଲ୍ଲାପାଳ ଏବଂ ଏମପି ଯାଇକି ଯେଉଁ ରିଭ୍ୟୁ କରୁଥିଲେ, ସେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲେ। ରିଭ୍ୟୁ ପ୍ରକୃତରେ ଆନ୍ତରିକତା ନଥିଲା, ଲୋକଙ୍କ କଥା ବୁଝିବା। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଆପଣ କ'ଣ ରିଭ୍ୟୁ କଲେ, ସେ ଉତ୍ତେଜିତ ହେଇକି ପଳେଇ ଆସିଲେ। ଉତ୍ତେଜିତ ହେଇକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ ଯେ ଆମେ ସବୁ କରିଦେଇଛୁ, ତମେ 24 ବର୍ଷରେ କିଛି ନା, ଆମେ ସବୁ କରିଦେଇଛୁ। ଆଉ ସେ ତ ଯୋଉଠି ଘାଇ ଭାଙ୍ଗିଥିଲା ଆରଥର ଯାଜପୁରରେ, ଏଥର ସେଇଠି ଘାଇ ଭାଙ୍ଗିଛି। କ'ଣ 2 ବର୍ଷ ଭିତରେ କଲେ? ଯୋଉଠି ଘାଇ ଭାଙ୍ଗିଥିଲା, ପୁଣି ସେଇଠି ଘାଇ ଭାଙ୍ଗିଛି। କ'ଣ ବନ୍ଧକୁ ପ୍ରୋଟେକ୍ସନ ଦେଲେ? ବନ୍ଧକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ଲୋକଙ୍କୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି। କୌଣସି ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଯୋଉ ବ୍ୟବସ୍ଥା ରହିବା କଥା, କୌଣସି ବ୍ୟବସ୍ଥା ସରକାରଙ୍କ ପାଖରେ ସକ୍ରିୟ ନାହିଁ।
ମ୍ୟାଡ଼ାମ, ସେ ତ କହୁଥିଲେ ଯେ ଆପଣ ଏତେ ବର୍ଷ ସରକାର ରହିଲେ, ଆପଣଙ୍କ ପରିଚାଳନା ରହିଲେ ବୋଲି ଏମିତି ଅବସ୍ଥା ଉପୁଜିଲା।
କ'ଣ ହେଲା?
ସେ ତ ଅଭିଯୋଗ ଆଣୁଥିଲେ ଯେ ଏତେ ବର୍ଷ ସରକାର ଆପଣ ରହିଛନ୍ତି ସାର୍, ଆପଣ ଠିକ ଭାବରେ ପରିଚାଳନା କରିପାରିଲେନି ବୋଲି ଏପରି ବନ୍ୟାର ସ୍ଥିତି ଆସିଲା।
ଓହୋ, ଯାହା ଏ 5 ବର୍ଷ ଜାଗା କେବଳ ଆମରି କଥା କହିକି ପାର ହେଇଯିବେ ଭାବୁଛନ୍ତି। ସେ ବା 2 ବର୍ଷ ହେଲାଣି, କ'ଣ କରୁଥିଲେ? ସେ 2 ବର୍ଷ ଭିତରେ କ'ଣ କରୁଛନ୍ତି? 2 ବର୍ଷ ଭିତରେ କ'ଣ ସେ କେବଳ ଆମର ସେଇ 24 ବର୍ଷକୁ ନେଇକି ଚଳିବେ? କହିଦଉନାହାନ୍ତି, ଆମେ 5 ବର୍ଷ କିଛି କରିବୁ ନାହିଁ, କେବଳ ବିଜେଡିର 24 ବର୍ଷ କହିକି ପାର ହେଇଯିବୁ, ଏଇଆ ତ ଆପଣ ଏଇଆ କହୁଛନ୍ତି ତ? ସେ କେବଳ ସିଏ କିଛି କାମ କରିବନି, ଆମରି କଥା କହି ପାର ହେଇଯିବେ, ଏଇଆ ନା? ନହେଲେ ଆପଣ କହିବା ଉଦ୍ଦେଶ୍ୟ କ'ଣ? ସେ କିଛି କରିବେନି, ସିଏ ଅଭିଯୋଗ କରୁଛନ୍ତି। ସେ ବା 2 ବର୍ଷ ହେଲା ସରକାରରେ ରହିଲେଣି, ଭାରି ଜୋରରେ ବାଜା ବଜାଉଛନ୍ତି, କରୁଛନ୍ତି କ'ଣ? ଭାରି ଜୋରରେ ବାଜା ବଜାଉଛନ୍ତି, ବିକାଶ ଧାରା ଓଡ଼ିଶା ସାରା କୋଉଠି କ'ଣ ହଉଛି? ଓଡ଼ିଶା ସାରା ତ କୋଉଠି କିଛି ହଉନି। ଫେରେ ବନ୍ୟା ହେଲା କେମିତି? ଲୋକ ଏତେ ହଇରାଣ କେମିତି ହେଲେ? ଗୃହପାଳିତ ପଶୁ ଏତେ କେମିତି ହଇରାଣ ହଉଛନ୍ତି? ଲୋକଙ୍କ ଜମିବାଡ଼ି କାହିଁ ନଷ୍ଟ ହଉଛି?
ବିଫଳତା ଲୁଚେଇବା ପାଇଁ ଏମିତି କହୁଛନ୍ତି? ବିଫଳତା ଲୁଚେଇବା ପାଇଁ ଏମିତି କହୁଛନ୍ତି?
ବିଫଳତା ତ ହେଇଛି, ଆଉ ବିଫଳତା ଲୁଚେଇବେ କ'ଣ? ବିଫଳତା ତ ଆପଣମାନଙ୍କ ମାଧ୍ୟମରେ ଆମେ ବିଫଳତା ବେଶୀ ଦେଖୁଛୁ। ବିଫଳତା ଲୋକ ଯେତିକି କହୁନାହାନ୍ତି, ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖୁଛୁ ବିଫଳତା କେତେ ଜୋରରେ ବିଫଳତା ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ ଏବଂ ସାରା ଓଡ଼ିଶା ଲୋକ ଦେଖୁଛନ୍ତି।
ମ୍ୟାଡ଼ାମ, ଯୋଉ ହଳଦୀଡିହ ଯୋଉ ପଞ୍ଚାୟତର ସେ ଯୋଉ ବନ୍ଧ ଭାଙ୍ଗିଥିଲା, ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା କି? ଆଜି କଣ ବନ୍ଧ କାମ ପାଇଁ ଥିଲା ଆଉ ସରକାରୀ ସ୍ତରରେ କୁଆଡେ ବନ୍ଦ କରାଯାଇଛି, ପ୍ରଭାତୀ ଯାଇଛନ୍ତି।
ସରକାରୀ ସ୍ତରରେ କିଏ ବନ୍ଦ କରିଥିବେ ମୁଁ ଜାଣିନି। ସରକାର ତାଙ୍କର, ବନ୍ଦ କରିବା ଦାୟିତ୍ୱ ତାଙ୍କର। ବନ୍ଧ ତିଆରି କରିବା ବର୍ତ୍ତମାନ ସରକାରୀ କର୍ମକର୍ତ୍ତା ଏବଂ ସରକାରୀ ଦଳର। ସେ କାହିଁକି କରୁନାହାନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି। ଉଦ୍ଦେଶ୍ୟ ଯଦି ଲୋକଙ୍କୁ ହଇରାଣ କରିବାର ଥିବ, ଲୋକଙ୍କ ଘର ଦ୍ୱାର ଭାଙ୍ଗିବାର ଥିବ, ତାହେଲେ ସେ ବନ୍ଦ କରିଥିବେ। ମୁଁ ଖବର ନେଲେ କହିବି ଆପଣଙ୍କୁ କ'ଣ ପାଇଁ କିଏ କିଏ ବନ୍ଦ କରୁଛନ୍ତି, କାହିଁକି ବନ୍ଦ କରୁଛନ୍ତି, ମୁଁ ଖବର ନେଇ କହିବି ଆପଣଙ୍କୁ।
କିନ୍ତୁ ଜେସିବି ଗଲା, ଜେସିବି କୁଆଡେ ବନ୍ଦ କରାହେଇଛି, ନାଇଁ କାମ ହବନି, ବନ୍ଦ କର।
ତାହେଲେ ସରକାରଙ୍କ ପାଖରେ କ'ଣ ପୋଲିସ ବ୍ୟବସ୍ଥା ନାହିଁ, ଆଇନ ନାହିଁ, ପ୍ରଶାସନ ନାହିଁ? ପ୍ରଶାସନ ଅଛି।
ଦଳ କରୁଛନ୍ତି।
ପ୍ରଶାସନ ତାଙ୍କ ଦଳ ଯଦି ଏକଥା କରୁଥିବ, ତାଙ୍କ ସରକାର ଯଦି ଏକଥା କରୁଥିବେ ଲୋକଙ୍କୁ ହଇରାଣ କରିବା ପାଇଁ, ତାହେଲେ କ'ଣ କିଏ କରିପାରିବ? ଯଦି ବାଡ଼ ଯଦି ଫସଲ ଖାଇବ, ତାହେଲେ କିଏ କ'ଣ କରିବ? ସରକାର ହେଇକି ସରକାରୀ ଦଳ ଲୋକ ଯଦି କାମ ବନ୍ଦ କରିବେ, ତାହେଲେ ତାକୁ ଆଉ କ'ଣ ଚାରା ଅଛି କାହାର?
ଆଜି ପ୍ରଭାତୀ ପରିଡ଼ା ଯାଇଛନ୍ତି ଯାଜପୁର ଭିଜିଟରେ ଆଉ ସବୁ ଜିନିଷ।
ହଁ, ସେ ଯାଉଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, କାମ ତ କିଛି କରୁନାହାନ୍ତି। ସେମାନେ ଯାଇକି ବୁଲିକି ଆସୁଛନ୍ତି। ପୁଣି ଯୋଉଠି ଆରଥର ଯାଇଥିଲେ ରାଜସ୍ୱ ମନ୍ତ୍ରୀ, ଯୋଉଠି ଯାଇଥିଲେ ପୁଣି ସେଇଠି ଘାଇ ହେଇଛି। ପୁଣି ଏଥର ଉପମୁଖ୍ୟମନ୍ତ୍ରୀ ମହୋଦୟ ଯାଇଛନ୍ତି, ଯୋଉଠିକି ଯାଇଛନ୍ତି ଫେର ସେଇଠି ଆର ବର୍ଷକୁ ଘାଇ ହବ ବୋଲିକି ଲୋକ ପ୍ରସ୍ତୁତ ହେଇକି ରହିବେ। ଆଉ କିନ୍ତୁ ସେଠିକା ନେତ୍ରୀ କ'ଣ କହୁଛନ୍ତି, ଆହୁରି ଘାଇ ହବ ବୋଲି। ସେଠିକା ନେତ୍ରୀ କହିଦିଅନ୍ତି, ସେ ମାନେ କଞ୍ଚା ଓଡ଼ିଆ ଭାଷାରେ କହିଛନ୍ତି ଯୋଉ ଘାଇ ହବ, ସେଇ ଘାଇ ଗୁଡ଼ା କୋଉ କୋଉ ଗାଁରେ ହବ ଯଦି ଆମକୁ କହିଦିଅନ୍ତେ, ଆମେ ଲୋକଙ୍କୁ ଟିକେ ସଜାଗ କରିଦିଅନ୍ତୁ ଆଗରୁ। ଆଉ କୋଉ କୋଉ ଗାଁରେ ସେ ଘାଇ ଗୁଡ଼ା ହବ, କୋଉ କୋଉ ବନ୍ଧକୁ ସେମାନେ ଭାଙ୍ଗିବେ, ଯୋଉ ଯୋଉ କଥା କହିଛନ୍ତି, କୋଉ ଘାଇ ହବ ବୋଲି କହିଛନ୍ତି।
ଆଉ ମ୍ୟାଡ଼ାମ, ବୁମରେ ନବା। ଆପଣ ଟିକେ ଫାଙ୍କା ହେଇଗଲେ, ଟିକେ ନେଇଗଲେ ଫାଙ୍କା ହେଇଗଲେ।
ନାଇଁ, ସମସ୍ତେ ଏଇଗୁଡ଼ା ନେବେ ନା, ନା ନେବେନି?
ଇଏ ବା ନେଇସାରିଲେ ତାଙ୍କ ପାସ୍, ଏବେ ଆମ
ନାଇଁ, ଶୁଣନ୍ତୁ, ସିଏ ଯୋଉ ଭାଷାରେ କହିଛନ୍ତି ଯେ ଆହୁରି ଆଗକୁ ଏଇ ଏଇ ଘାଇ ହବ, ସେ କ୍ଲିଅର କହିଦିଅନ୍ତୁ ଯେ କୋଉଠି କୋଉଠି ସେ ଘାଇ ହବ। ତେଣୁ ଆମେ ଆଗରୁ ଲୋକଙ୍କୁ ସଚେତନ କରାଇଦେବୁ, ଲୋକଙ୍କୁ ସିଫ୍ଟ କରିଦେବୁ, ଲୋକଙ୍କର ଘରଦ୍ୱାରର ସୁରକ୍ଷା ବ୍ୟବସ୍ଥା ଆଗେ ଆମକୁ ଆମେ କରିବାକୁ ଆମ ସ୍ତରରେ ଯେତିକି ହେଇପାରିବ ଆମେ କରିବୁ। କୋଉ କୋଉ ଜାଗାରେ ହବ, କୋଉ କୋଉ ଗାଁରେ ହବ, ସେ ଜାଣିଥିବେ। ନଚେତ ସେ କେମିତି କହିଲେ ଆଗକୁ ଆହୁରି ହବ? କ'ଣ ଆଗକୁ ହବ ସେ କହିଦିଅନ୍ତୁ, କୋଉ କୋଉ ଜାଗାରେ ହବ। ଯଦି ସେ ତାଙ୍କ ନିଜ ପାଟିରେ କହୁଛନ୍ତି ହବ ବୋଲି, ତାହେଲେ ଏବେ କରେଇଛନ୍ତି, ଏଇଟାକୁ କରେଇଛନ୍ତି, ଆଉ ଭବିଷ୍ୟତରେ କୋଉଠି କରେଇବେ ତାଙ୍କର ଯୋଜନା ଅଛି। ଆଉ ଯୋଉଠି ଭାଙ୍ଗିବ ସେ ନିଶ୍ଚିତ ଭାବରେ ସେଇମାନେ ଦାୟୀ ହେବେ। ଗଛ କାଟିବାକୁ ତାଙ୍କୁ ଲାଗିଲା 2 ଦିନ। ଗୋଟେ ଓସ୍ତ ଗଛ ଉପୁଡ଼ି ପଡ଼ିଲା, ତାଙ୍କୁ 2 ଦିନ ଲାଗିଲା। ମୁଁ ସେ ଏସିଙ୍କୁ ଭିଡ଼ିଓ କଲ୍ କରି ଦେଖେଇଲା ପରେ ବି କହିଲେ ସେ କାଟି ଦେଇଯାଇଛନ୍ତି। ମୁଁ ସେଇଠୁ ପହଞ୍ଚିଲି, ସେ ଲୋକ ପାଟି କଲେ, ଆଜ୍ଞା ପୁଣି ବନ୍ଧ ଭାଙ୍ଗିବ, ଆମେ ମରିବୁ। ସେଇଠୁ ମୁଁ ଗଲାବେଳକୁ ଗଛ କଟା ହେଇନି। ତାପରେ କହିଲେ ସେ ଜେସିବି ଦରକାର। ମୁଁ କହିଲି ଆରେ କଟର ତ ଆସିବ, କାଟିଦେବ, କାଟି ଦେଇକି ନଈକି ପକେଇଦେଲେ ନଈରେ ଭାସିଯିବ, ସେ ଯୋଉ ବରଗଛ ଗୁଡ଼ା ନଈରେ ଭାସିଯିବ। ତାପରେ ଜାଫ୍ରି କରିଦେଇକି ବନ୍ଧକୁ ପ୍ରୋଟେକ୍ଟ କରାହବ। ପାଟି କଲା ପରେ, ଆଉ ପାଟି ନ କଲେ ତ ସେ କିଛି କରୁନାହାନ୍ତି। ଆମେ ପାଟି ଚୁପ୍ କରି ବସିବୁ, ତାହେଲେ କାଲିଠୁ ଚୁପ୍ କରି ପାଟି ବସିବ ବନ୍ଦ କରି ବସିବୁ। ଆପଣ କହୁନାହାନ୍ତି, ବନ୍ୟା ଯେତେ ହଉଥିବ, ମୋ ଏରିଆରେ ବନ୍ୟା ହଉ ବାତ୍ୟା ହଉ, ମୁଁ ଚୁପ୍ କରି ବସିବି, କହିଦଉନାହାନ୍ତି। ସରକାରୀ ଲୋକ କହିଦିଅନ୍ତୁ, ସରକାରୀ ନେତାମାନେ ଏବଂ ସରକାରୀ କର୍ମଚାରୀମାନେ କୁହନ୍ତୁ, ମୁଁ ପାଟି କରିବିନି, ଚୁପ୍ କରି ବସିବି, ଲୋକଙ୍କ କଥା କିଛି କହିବିନି।
ମୁଖ୍ୟମନ୍ତ୍ରୀ ଚାରି ଚାରି ମନ୍ତ୍ରୀ ବା ଦାୟିତ୍ୱ ଦେଲେ, ରିଲିଫ ପରିଚାଳନା ହବ, ରିଲିଫ ପହଞ୍ଚିବ।
ଆଉ କାହିଁ ଜିନିଷ କାହିଁ ନା ଦାୟିତ୍ୱ ଦଉଛନ୍ତି ତ କାହିଁ ଫିଲ୍ଡରେ କାହିଁ ହଉନି?